1974 ମସିହା 71 ଠାରୁ ଯେତେବେଳେ ଲଗାତାର ବାତ୍ୟା ଆମ ଅଞ୍ଚଳକୁ ପ୍ରଭାବିତ କଲା, ତେଣୁ ଆମେ ପୁରୀର ବଡ଼ ପଣ୍ଡାଙ୍କ ସହିତ ପରାମର୍ଶ କ୍ରମେ ଏଠାରେ ଗୋଟିଏ ହରିହାଟ କରିବା ପାଇଁ ଚିନ୍ତା କଲୁ। ଗୀତା ଯଜ୍ଞ, ଗୋପାଳ ସହସ୍ର ନାମ ପଠନ ଏବଂ ଶ୍ରୀ ହରିହାଟ ଅନୁଷ୍ଠିତ ହେଉଛି। ସମୟକ୍ରମେ ସେତେବେଳେ କ୍ଷୁଦ୍ର ବ୍ୟବସାୟୀମାନେ ଆମ ସହିତ ସହଯୋଗ କଲେ ଏବଂ ଗ୍ରାମର ସାରା ପଞ୍ଚାୟତର ଲୋକ ମଧ୍ୟ ସହଯୋଗ କରିବାରୁ ଅନୁଷ୍ଠାନଟି ପରିପୂର୍ଣ୍ଣ ହୋଇଛି। ଆଜି 49 ବର୍ଷରେ ପଦାର୍ପଣ କରୁଛି। 49 ବର୍ଷ, ଆସନ୍ତା ବର୍ଷ ଏହାର 50 ବର୍ଷ ପୂର୍ତ୍ତି ପାଳନ କରାଯିବ ଏବଂ ଆଉ ଟିକେ ଆଡ଼ମ୍ବରପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ, ଆଶା, ଭରସା। ଯାହା ହଉ, ୟା ଭିତରେ ଅନେକ ଦୁଃଖ ଦୈବିପାକ ଯାଇଛି। 99 ମସିହା ବାତ୍ୟାରେ କେବଳ କଳସଟିଏ ପୂଜା ହେଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ। ଯାହାଫଳରେ କି ଲୋକଙ୍କ ଆର୍ଥିକ ଅବସ୍ଥାକୁ ଅନେଇ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଲୁ ଏବଂ ପରବର୍ତ୍ତୀ କାଳରେ ଆସନ୍ତା ବର୍ଷ 50 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ହୁଏତ କାର୍ଯ୍ୟକ୍ରମକୁ ଆଉ ଟିକିଏ ବଡ଼ କରିବୁ। ତେଣୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆମ ଅଞ୍ଚଳର କ୍ଷୁଦ୍ର ବ୍ୟବସାୟୀମାନେ ଯତ୍କିଞ୍ଚ ନିଜ ପେଟ ପିଠିରୁ କାଟି ଯାହା ଦେଉଛନ୍ତି, ସେଇଥିରେ ଏ ଅନୁଷ୍ଠାନ ପରିପୂର୍ଣ୍ଣ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ଅଧିକ କିଛି ନାହିଁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ସହଯୋଗୀମାନଙ୍କୁ ଧନ୍ୟବାଦ।
ଅନୁଷ୍ଠାନଟି ଆରମ୍ଭ ହେଲା ମାତ୍ର ଏ ବେଣୁବାବୁ ଯାହାକି ଗୋଟିଏ କଳସ ଆଣି, ଆମର କୃଷ୍ଣଧନୀ ବୋଲିକି ଗୋଟେ ବ୍ରାହ୍ମଣ, ସେ ଆସିକି କଳସ ପୂଜା କରି ଏ ଅନୁଷ୍ଠାନଟିକି ଏତେ ବାଟ ନେଇ ଆସିଛନ୍ତି। ଏ 49 ବର୍ଷ ଧରିକି ଏ ଅନୁଷ୍ଠାନଟି ପୂଜାବିଧି ଅନୁଷ୍ଠିତ ହେଇଛି। ମାନଙ୍କର ସବୁବେଳେ ପାଇଁ ମଙ୍ଗଳ କରନ୍ତୁ, ଆମେ ଏଇ କାମନା କରୁଛୁ। ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହେଇ ରହୁ। ଆମ ପିଢ଼ି ଯିଏ ଆସିବେ, ସେମାନେ ବି ମଧ୍ୟ ଏ ଅନୁଷ୍ଠାନଟିକି ସଜାଗ କରି ରଖିବେ। ଆମର ଏଇ ପ୍ରାର୍ଥନା ଏ ପ୍ରଭୁଙ୍କ ପାଖର।